ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ଚର୍ଚ୍ଚିତ ବିଷୟବସ୍ତୁ ନେଇକରି। ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ବିଭିନ୍ନ ଖବର ଯେନ୍ଟାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ନି ପାଏ ୟା ପ୍ରକାଶ ପାଇଲେ ବି ମାନେ ଉଚିତ ବିଶ୍ଳେଷଣ ଯେନ୍ ଖବରର ନି ହୁଏ, ସେସବୁ ଖବର ମୁଇଁ ଆପଣମାନଙ୍କର ସାମ୍ନାଥି ନେଇକରି ଆଏସି। ଆଜ ହେନ୍ତା ଗୋଟେ ଖବର ମୁଇଁ ଆପଣମାନଙ୍କର ସାମ୍ନାଥି ନେଇକରି ଆସିଛେ। ଆଉ ଖବର ଆଡ଼େ ଯିବାର ଆଗରୁ ଆଜ ଯେହେତୁ ବିଜୟା ଦଶମୀ ଆଏ, ଆଉ ହେଥିର୍ଲାଗି ମୁଇଁ ଆପଣମାନକେ ବହୁତ ବହୁତ ଶୁଭ ଅଭିନନ୍ଦନ ଜଣାଉଛେଁ ଯେ ଆପଣଙ୍କର ଏଇ ଯେନ୍ ଆସନ୍ତା ବର୍ଷ ଆଗାମୀ ଦୁର୍ଗା ପୂଜା ତକ୍ ଆପଣଙ୍କର ଜୀବନଟା ସୁଗମ ହଉ, ଆଉ ଆପଣଙ୍କର ପରିବାର ସହ ଆପଣ ବି ଉନ୍ନତି କରୁନ୍, ପରିବାର ସହ ସୁଖ ଶାନ୍ତିରେ ରହୁନ୍। ଏଖେନ୍ ଆଜ୍ଞା ଆମେ ଖବର ଉପରେ ଯିମା। ଆଜିର ଖବର ଯେନ୍ଟା ଏଖେନ୍ ଦେଖୁନ୍, କାଲ୍ ଯେନ୍ଟାକି ଓଡ଼ିଶା ସାରା ଗୋଟେ ଚର୍ଚ୍ଚିତ ବିଷୟବସ୍ତୁ ଖବର ଯେନ୍ଟା ହଉଛେ ଯେ ଯେନ୍ତାକି ଭିକେ ପାଣ୍ଡିଆନ ମାନେ ଏଖେନ୍ ରିଟାୟାରମେଣ୍ଟ ନେଇଛନ୍, ମାନେ ଆର୍ଲି ରିଟାୟାରମେଣ୍ଟ ନେଇକରି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛନ୍ କହିକିରି କାଲି ଯେନ୍ତା ଜୋରଦାର ଚର୍ଚ୍ଚା ହେଲା, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ ବି ସେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର ଭିଡ଼ିଓ ସବୁ ସେୟାର କରିଥାନ୍ତ ଆଉ ଆପଣକେ ଖବର ଦେଲେ। ଆଉ ୱାଇସ୍ ଯେନ୍ଟାକି ସେ ମାନେ 5T secretary ଥିଲେ, ଯେନ୍ତା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍। ଆଉ ସକାଳୁ ସେ ଯେହେତୁ ଅବସର ନେଲେ ତାଙ୍କର ଚାକିରିନୁ, ଆଉ ତାକେ କେନ୍ଦ୍ର ସରକାର ବି ଗ୍ରହଣ କରିଛନ୍ ତାଙ୍କ ଅବସରକେ। ଆଉ ଏଖେନ୍ ଦେଖୁନ୍, ଏଖେନ୍ ସେ ଏଖେନ୍ 5Tର ଚେୟାରମ୍ୟାନ୍ ହେଲେ, ଯେନ୍ଟାକି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ସାଙ୍ଗେ ସମାନ, ସେଇ 5T ସେଇ ଚାର୍ଜ ରହିବେ। ଏଖେନ୍ ଦେଖୁନ୍, ଏଥିର୍ଲାଗି ରାଜନୀତି_ସରଗରମ ହେଇଯାଇଛେ। ଆପଣ ଦେଖୁନ୍, ଯିଏ ବିଜେଡ଼ିକେ ସମାଲୋଚନା କରୁଛେ ୟା ଯିଏ ଭିକେ ପାଣ୍ଡିଆନକେ ସମାଲୋଚନା କରୁଛେ, ବିଭିନ୍ନ ଦଳ, ସେଟା କଂଗ୍ରେସ ହଉ କି ବିଜେପି ହଉ, ବହୁତ ଲୋକ ଚ୍ୟାଲେଞ୍ଜ ବି କରୁଥିଲେ ତାଙ୍କେ ଯେ ଆପଣ ଯଦି ରାଜନୀତିରେ ଆସିକେ ଯେ ଚାହୁଁଛନ୍ ହେଲେ ନିଶ୍ଚିତ ଭାବରେ ଆପଣ ଚାକିରିନୁ ଅବସର ଗ୍ରହଣ କରିକିରି ଆପଣ ରାଜନୀତି ମଇଦାନକେ ଓହ୍ଲାନ୍ତୁ କହିକିରି। ଭିକେ ପାଣ୍ଡିଆନ ତ ଏଖେନ୍ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛନ୍। ଆଗାମୀ ଦିନରେ ସେ ରାଜନୀତି କରବେ କି ନି କରନ୍ କି କାଣା ତାଙ୍କର ମନ ଥିସି, ସେଟା ତ ଭଗବାନ ହିଁ ଜାଣିଛନ୍। କିନ୍ତୁ ରାଜନୈତିକ ବିଶ୍ଳେଷଣ ଯେନ୍ମାନେ କରୁଛନ୍ ଆଉ ବିଶେଷଜ୍ଞମାନେ ଯେନ୍ମାନେ ଅଛନ୍ ରାଜନୀତିର, ସେମାନଙ୍କର ଏଖେନ୍ ଇଟା ଚର୍ଚ୍ଚାର ପରିସରଭୁକ୍ତ ହେଇଛେ ଏଇ ବିଷୟବସ୍ତୁ। ଯେନ୍ତା ମୁଇଁ କହିଲି ଯେ ଆଜ ସକାଳୁ ଭିକେ ପାଣ୍ଡିଆନକେ 5Tର ମାନେ ଚେୟାରମ୍ୟାନ୍ ଘୋଷଣା କରାଯାଇଛେ, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେଇଛନ୍। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ମୁଇଁ ସେ ଚିଠିଟା ବି ଲଗେଇ ଦଉଛେଁ, ଆପଣ ନିଶ୍ଚିତ ଭାବରେ ଦେଖିବେ ସ୍କ୍ରିନ୍ରେ। ଆଉ ଦେଖୁନ୍, ଏଖେନ୍ ଯେନ୍ମାନେ ଭିକେ ପାଣ୍ଡିଆନକେ ମାନେ ଅତୀତରେ ଗାଳି ଗୁଲଜ ବି କରୁଥିଲେ, ସେମାନଙ୍କର ଏଖେନ୍ କାଣା ହେବା? ମାନେ ସେମାନେ ଏଖେନ୍ ତାଙ୍କେ ସମାଲୋଚନା ବି କରୁଛନ୍। ତାଙ୍କର ଉପରେ ଆପଣ ଦେଖିଥିବେ ଯେ ଲୋକ ସେହି ବି ଫିକିଥିଲେ ସେ ଯେତେବେଳେ କି ବୁଲୁଥିଲେ, ସେଟା ସରକାରୀ କାମ ହଉ କି ଦଳର ପ୍ରଚାର କହିକିରି, ଯେନ୍ଟାକି ବିଭିନ୍ନ ଦଳମାନେ ଯେନ୍ଟାକି ଆପଣଙ୍କର ଆରୋପ ଲଗଉଥିଲେ, ବିଭିନ୍ନ ଦଳମାନେ ଆରୋପ ଇଟା ଲଗଉଥିଲେ ଯେ ସେ ସରକାରୀ ପାୱାର ମାନେ ଜଣେ IAS officer ହେଇକିରି ବିଜେଡ଼ି ଦଳର ପ୍ରଚାର କରୁଛନ୍ କହିକିରି କହୁଥିଲେ। କିନ୍ତୁ ଆଜ ଦେଖୁନ୍, ସେ ଅବସର ଗ୍ରହଣ କରି ସାରିଲେନ, ଆଉ ମାନେ ଏଇଟା ସବୁ ଜାଗାଥି ମାନେ ଚର୍ଚ୍ଚାର ବିଷୟ ପାଲଟିଛେ। ଆପଣ ଦେଖୁନ୍, ବହୁତ ଲୋକ କହୁଛନ୍ ଯେ ମାନେ ତାଙ୍କର ସ୍ୱପ୍ନ ଅଛେ ଆଗାମୀ ଦିନରେ ରାଜନୀତିରେ ଆସବାର, ଆଉ ମାନେ ହେଥିର୍ ଲାଗି ସେ ଏଖେନ୍ ଅବସର ଗ୍ରହଣ କରିଛନ୍ କହିକିରି। ଆଉ ଯେହେତୁ ମାନେ କହୁଛନ୍ ଲୋକମାନେ ଯେ କାଣା ମାନେ ବିଶେଷ କରି ବିରୋଧୀ ଦଳମାନେ ଯେ ଓଡ଼ିଶାରେ କାଣା ମାନେ ନେତାର ଅଭାବ ଅଛନ୍ କି ଲୋକର ଅଭାବ ଅଛନ୍ ଯେ ଦୁସରା ବାହ୍ୟ ରାଜ୍ୟନୁ ଲୋକ ଆସିକିରି ନା ରାଜନୀତି କରବେ କହିକିରି ଏଟା ପ୍ରଶ୍ନ କରୁଛନ୍। କିନ୍ତୁ ଯେହେତୁ ଆମେ ଭାରତର ସାର୍ବଭୌମ ରାଷ୍ଟ୍ରରେ ବସବାସ କରୁଛୁଁ, ଆମେ ସମ୍ବିଧାନକେ ମାନୁଛୁଁ, ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ ଯେ ଭାରତର ଯେକୌଣସି ନାଗରିକ ଯେକୌଣସି ଜାଗାରେ ନିର୍ବାଚନ ଲଢ଼ିପାରେ ୟା ରହିପାରେ। ଆଉ ଏଇଟା ସମ୍ବିଧାନ ଆମକେ ନିଶ୍ଚିତ ଭାବରେ ପାୱାର ଦେଇଛେ, ଆମର ମୌଳିକ ଅଧିକାର ଭିତରେ ଆସୁଛେ ବି। କିନ୍ତୁ ଦେଖୁନ୍ ତ, ଆମର ଇନେ ଯେନ୍ତା ଆସୋସିଏସନ୍ ଅଛନ୍, ଟ୍ରକ୍ ଆସୋସିଏସନ୍ ବିଶେଷ କରିକିରି, ଯେନ୍ଟାକି ଆମର କୋଇଲା ପରିବହନ କରୁଛନ୍ ଯେନ୍ମାନେ, ସେଥିର୍ଲାଗି ରେସ୍ପନ୍ସିବୁଲ୍, ସେମାନେ ଯେନ୍ତା କହୁଛନ୍ ଯେ ଖାଲି ଆମେ ଇନେ ସୁନ୍ଦରଗଡ଼ର ଗାଡ଼ି ଚାଲବା କହିକିରି।
କିନ୍ତୁ ନିୟମ ତ ଅଲଗା ଅଛି, ସବୁ ଗାଡ଼ି ସବୁନେ ଚାଲି ପାରବା କହିକିରି, ସେଟା ତ ଭିନ୍ନ କଥା। ଏଇଟା ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦେଇଦେଲି। ହେନ୍ତା ଭିକେ ପାଣ୍ଡିଆନ ବି ଚାହିଁଲେ ବି ଓଡ଼ିଶାନୁ ସେ ଇଲେକ୍ସନ୍ ଲଢ଼ି ପାରନ୍ତି, ୟା ବିଜେଡ଼ିର ତ ଜାନୁଛନ୍ ବହୁତ MLA ଅଛନ୍, ସେ ଚାହିଁଲେ ରାଜ୍ୟସଭା ବି ଯାଇପାରନ୍ ଯଦି ତାଙ୍କେ ବିଜେଡ଼ି ପଠାବା ହେଲେ। କିନ୍ତୁ ଇଟା ଗୋଟେ ସତ୍ କଥା ଏ ଯେ ମାନେ ଇଟା ଗୋଟେ ଚର୍ଚ୍ଚାର ପରିସରଭୁକ୍ତ ହେଇଯାଇଛେ। ଆଉ ଲୋକମାନେ ଏଖେନ୍ ଦେଖୁନ୍ ସମାଲୋଚନା କରୁଛନ୍, ବିଜେପି ନିଜେ ସମାଲୋଚନା କରୁଥିବେ। ଇଟା କାହାକେ ଅଛପା ନି ରହି ଦର୍ଶକ ବନ୍ଧୁ ଯେ ବିଜେପି ଏଗେନଷ୍ଟ ଯେନ୍ ଯେନ୍ ମାନେ ଦେଶ ସାରା ଯାଉଛନ୍, ତାଙ୍କେ ED, CBI ଆଉ ବିଭିନ୍ନ ସରକାରୀ କଲ୍ ମାନେ ଲାଗି ଯାଉଛେ ପଛେ ଯେ ସେ ଲୋକକେ କେନ୍ତା ହଇରାଣ କରାଯିବା। ବିଭିନ୍ନ ବିପକ୍ଷ ଦଳର ନେତା ବି ଦେଖୁନ୍ ଜେଲରେ ଢୁକେଇ ଦଉଛନ୍। ଯେନ୍ତା ଆଗରୁ ବି ଚର୍ଚ୍ଚା ହଉଥିଲା ଯେ ଚାକିରି ଛାଡ଼ିକିରି ଦେଖୁନ୍, ଏଖେନ୍ ଦେଖୁନ୍ ବିଜେପି କାଣା ଏଖେନ୍ ଭିକେ ପାଣ୍ଡିଆନର ପଛଆଡ଼େ କାଁ CBI ଲଗାବା, ED ଲଗାବା? ଏଖେନ୍ ଦେଖୁନ୍, ଆପଣକେ ଖାଲି କହବାର୍ ଥି କୁହାଯିସି ଦର୍ଶକ ବନ୍ଧୁ। ଏଖେନ୍ ଦେଖୁନ୍ କେତେ ଭିକେ ପାଣ୍ଡିଆନର ପଛଆଡ଼େ ବିଜେପି ଦଳ ଲାଗୁଛେ କି କେନ୍ଦ୍ର ସରକାର ଲାଗୁଛେ। ଆପଣ ସମସ୍ତେ ଏଇଟା ଲେଖିକିରି ରଖୁନ୍, ଯେନ୍ଟାକି ଆପଣକେ ଖାଲି ରୁଟ୍ ଲେଭେଲ୍ ଥି ବିଭିନ୍ନ ରାଜନୈତିକ ଦଳ ମାନେ ଭକୁଆ ବନାସନ୍, କିନ୍ତୁ ଉପର ସ୍ତର ଥି ସମସ୍ତେ ମିଶିକିରି ଅଛନ୍, ବଡ଼ ବଡ଼ ନେତା ମିଶିକିରି ଅଛନ୍, ତାଙ୍କର ଭିତରେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛେ। କିନ୍ତୁ ଆପଣ ଯେନ୍ ମାନେ ତଳ ସ୍ତର ଥି ଯେନ୍ ମାନେ ଝଣ୍ଡା ଧରିକିରି ବିଭିନ୍ନ ରାଜନୈତିକ ଦଳର ବୁଲୁଛନ୍, ସେମାନେ ଯେ ତାଙ୍କର ନେତାମାନଙ୍କର ଲାଗି ଲଢ଼ି ଯାଉଛନ୍, ବିଚ୍ ରାସ୍ତାରେ ଥାନା ପୁଲିସ ହେଇଯାଉଛନ୍, କିନ୍ତୁ ସେଇ ନେତାମାନେ ଉପର ସ୍ତରରେ ମିଶି ଯାଉଛନ୍ ଯେନ୍ ନେତାମାନଙ୍କର ଲାଗି ଆପଣମାନେ ଲଢ଼େଇ କରୁଛନ୍। ହେନ୍ତା ଆପଣମାନେ ହେଥିର୍ଲାଗି ଚେତି ଯିବାର କଥା ଦର୍ଶକ ବନ୍ଧୁ। ଆଗାମୀ ଦିନ 2024ରେ ଆଗାମୀ ଦିନରେ ନିର୍ବାଚନ ଅଛେ, ସେତେବେଳେ ଯଦି ଭଲ୍ ମାନେ ପ୍ରତିନିଧି ଯେନ୍ମାନେ ଯଦି ଉଠବେ ଯଦି, କାହିଁକି ବିଭିନ୍ନ ଦଳ, ରାଜନୈତିକ ଦଳ ଆଗରୁ ବି କହିଛନ୍ତି ଯେ ମନ ଇଚ୍ଛା ସେମାନେ ଟିକେଟ୍ ବାଣ୍ଟି ଦେସନ୍, ତାଙ୍କର ହିସାବରେ ଆପଣ ସେମାନକେ ନିର୍ବାଚିତ କରିକା ଯେ ବାଧ୍ୟ। ଯାହାକେ ବି ସବୁ ଏକା ପ୍ରକାର ଲୋକ ଠିଆ ହେଲେ ତାର ଭିତରୁ ଯେନ୍ତାକିରି ଆପଣ ତ ଯାହାକେ ହେଲେ ବାଛବେ। ଇଟା କାହାନୁ ଅଛପା ନିନ ଦର୍ଶକ ବନ୍ଧୁ, କାହିଁକି ଯେହେତୁ ଯେନ୍ତା ମୁଇଁ ଆଗରୁ ଏପିସୋଡ଼ ବନେଇଛେ, ନେତାମାନଙ୍କର ବି ବିବେକ ଆଉ ନିନ, ଯେନ୍ମାନେ ନିଜକେ ନିଜେ ସୋ କଲ୍ଡ ନେତା କହୁଛନ୍ କି ବିଭିନ୍ନ ରାଜନୈତିକ ଦଳ, ଯେନ୍ ପୁରୁଣା ରାଜନୈତିକ ଦଳ ହଉ କି ନୂଆ ରାଜନୈତିକ, ତାଙ୍କର ଆଉ ଏଥିକ୍ସ ନିନ କି ନିଜର ବିବେକ ନିନ। ସେମାନେ ଯେନ୍ତା ଆଗରୁ କହିଛେ ଯେ ମାନେ ପୁରୁଣା ଯେତେ ମେମ୍ବର ଥିଲେ ବି ସେ ଦଳର ଯଦି କେନ୍ସି ପାର୍ଟିକେ ଭାଗି ଦଉଛନ୍, ସେମାନକେ ସାଙ୍ଗେ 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 ଟିକେଟ୍ ମିଳିଯାଉଛେ। ତାର ଏକ୍ଜାମ୍ପଲ୍ ଲାଷ୍ଟ ଇଲେକ୍ସନ୍ ଥି ଆପଣମାନେ ଦେଖିଛନ୍ ବି, ଆଗାମୀ ଦିନରେ ହେବା। ହେଥିର୍ଲାଗି ଦର୍ଶକ ବନ୍ଧୁ, ଆପଣମାନେ ଭକୁଆ ନି ହଉନ୍। ଆପଣ ଦେଖୁନ୍, ଭକୁଆ ନି ହୁଅନ୍ କହିଲେ ବି ତ କାଁ କରାଯିବା ଦର୍ଶକ ବନ୍ଧୁ? ମୁଁ ମୋର ଆଁଖ ଦେଖିଛେ, ନିର୍ବାଚନ ଟାଇମ୍ ଥି ଲୋକ ପଇସା ନେଇକିରି ଭୋଟ ଦେଇ ଦେଇଛନ୍ ଆଗାମୀ 5 ବରଷର ଚିନ୍ତା ନି କରିକିରି। ଲେକିନ୍ ଏଖେନ୍ କହୁଛନ୍ ଯେ 5 ବରଷ କରଲ କାଣା, 5 ବରଷ କରଲ କାଣା। ହେଲେ ମୁଇଁ ସାଧାରଣ ଜନତାକେ ବି ପଚରଉଛେଁ ଯେ ଯେତେବେଳେ ଆପଣମାନେ ସବ୍ ପଇସା ନିନେ, କିନ୍ତୁ ଯେନ୍ ଯେନ୍ ଲୋକମାନେ ପଇସା ନେଇକିରି ଭୋଟ ଦେଇଛନ୍ ହଜାର ହଜାର ଟଙ୍କା, ତାଙ୍କେ ମୁଇଁ ପଚରଉଛେଁ ଯେ ଆପଣ ଯେନ୍ ପଇସା ନେଇକିରି ଯେତେବେଳେ ଭୋଟ ଦେଲେ ଲୋକକେ, ସେତେବେଳେ ଆପଣଙ୍କର ବିବେକ କାହିଁ ଯାଇଥିଲା? ଯେତେବେଳେ ଆପଣ କୌଣସି ଦଳର ଇନଫ୍ଲୁଏନ୍ସ ଥି ପଲେଇ ଆସିଲେ, ଯେନ୍ ଟଙ୍କା ବାଣ୍ଟିଲେ କି ମଦ ମାଂସ ବାଣ୍ଟିଲେ, କୌଣସି ପ୍ରଲୋଭନ ଦେଲେ, ସେତେବେଳେ ଆପଣଙ୍କର ବିବେକ କାହିଁ ଯାଇଥିଲା ଯେ ଆପଣ ଭୋଟ ଦେଇଦେଲେ କହିକିରି? ଆଉ ଆପଣ କେହି ଡିନାଏ କରି ନି ପାରନ୍। ମୋର ଆଁଖ ଦେଖିଲା ଯେ ଲୋକ ପଇସା ନେଇକିରି ଭୋଟ ଦେଇଛନ୍। ଏଇଟା ଚିରାଚରିତ କଥା। ଅନେକ ଲୋକ ଅଛନ୍ ଯେନ୍ମାନେ କି ମାନେ ପଇସା ନେଇକିରି, ମାନେ ବହୁତ ଭୋଟର ଅଛନ୍, ସେମାନେ ଭୋଟ ଦଉଛନ୍। ହେଲେ ଦେଖୁନ୍, ଇ ପ୍ରକାର ଯଦି ରାଜନୀତି ଚାଲବା ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଦେଶର ଭବିଷ୍ୟତ କାଁ ହେବା? ଆମର ସୁନ୍ଦରଗଡ଼େ ଆମର ମ୍ୟୁନିସିପାଲିଟି ଯେନ୍ଟାକି ଅର୍ବାନ୍ ଏରିଆ କହୁଛନ୍, ସେନେ ବି ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ପଇସା ଦେଇକିରି, ମାନେ ନେତା ପଇସା ଦଉଛନ୍ ଆଉ ଭୋଟର ପଇସା ନେଇକିରି ମାନେ ଇଲେକ୍ସନ୍ ଜିତେଇ ଦଉଛନ୍। ଯେନ୍ଟାକି ଗତ ନିର୍ବାଚନରେ ତ ମୁଇଁ ଶୁଣିଛେଁ ଯେ ମାନେ ଆମର ଯେନ୍ ମୁସଲିମ ଭାଇମାନକେ କେନ୍ ଗୋଟେ ପ୍ରାର୍ଥୀଟେ କହିଲେ ପୁର ନିର୍ବାଚନ ଥି ଯେ ଆପଣମାନକେ ଯଦି ମୁଇଁ ଜିତିଯିବି ହେଲେ ନିଶ୍ଚିତ ଭାବରେ ଆପଣକେ ଗୋଟେ କବରସ୍ଥାନଟେ ଦିଆହେବା କହିକିରି, କବରସ୍ଥାନର ନାଁ ଥିବି ମାନେ ମୁସଲିମ ଭାଇ ଭଉଣୀ ମାନେ ଭୋଟ ବି ଦେଇ ଦେଇଛନ୍, ନିଶ୍ଚିତ ଭାବରେ ଗୋଟେ କବରସ୍ଥାନଟେ ମିଲବା କହିକିରି। କିନ୍ତୁ ଏଇଟା ଯଦି ସତ୍ କଥା ଆପଣମାନେ କହୁନ୍ ଯେ ସେ ପ୍ରାର୍ଥୀ ଜିତଲା ବାଦ ଆପଣକେ ସେ କବରସ୍ଥାନଟା ମିଲଲା କାଁ, ଯେନେକି ଆପଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିପାରବେ ଆପଣଙ୍କର ଧର୍ମର ଲୋକମାନଙ୍କର, ସେନେ ଆପଣକେ ସେ କବରସ୍ଥାନଟା ମିଲଲା? କିନ୍ତୁ ଆପଣମାନେ କବରସ୍ଥାନର ନାଁରେ ନିଶ୍ଚିତ ଭାବରେ ଭୋଟ ଦେଇ ଦେଇଛନ୍। ହେନ୍ତା ରାଜନୈତିକ ଦଳର ମାନେ ଯେନ୍ ନେତାମାନେ ଅଛନ୍, ଆପଣକେ ଭକୁଆ ବନେଇକିରି ଆପଣକେ ମିଛ ପ୍ରତିଶ୍ରୁତି ଦେଇକିରି ଆପଣଙ୍କ ନୁ ଭୋଟ ନେଇଯାଇସନ୍। ଏଖେନ୍ ଦେଖୁନ୍, ଯେନ୍ ମାନେ ବିକେ ପାଣ୍ଡିଆନକେ ସମାଲୋଚନା କରୁଛନ୍, ଆଗାମୀ ଦିନ ଥି ନିଶ୍ଚିତ ଭାବରେ ଆପଣ ଲେଖିକିରି ରଖୁନ୍, ସେମାନେ ଫେର୍ ତାଙ୍କର ବାହ ବାହ କରିବେ। ଆଉ ସୋସିଆଲ ମିଡ଼ିଆରେ ଯିଏ ଯେନ୍ ପାର୍ଟିର ଲୋକ ଥାଉ, ଯିଏ ଯେନ୍ ନେତାର ଫର୍ ଥି ଲେଖୁଥାଉ ଆଉ ଯେନ୍ ନେତାକେ ଗାଲ ଦଉଥାଉ, ଆଗାମୀ ଦିନ ଥି ଯଦି ତାଙ୍କର ନେତା ଡେଗି ଦଉଛନ୍ ଯଦି ପାର୍ଟିକେ, ନିଶ୍ଚିତ ଭାବରେ ଆର ଦଳଟା ଭଲ ହେଇଯାଇଛେ କିରି ଫେର୍ ସେମାନେ ସେ ସୋସିଆଲ ମିଡ଼ିଆରେ ଛାଡ଼ବେ। ସେତେବେଳେ ତାଙ୍କର ବିବେକଟା କାହିଁ ଯାଇଥିସି ଦର୍ଶକ ବନ୍ଧୁ, ଯେ ଆଜ ଗୋଟେ ପାର୍ଟିକେ ସେମାନେ ଭଲ କହୁଛନ୍, କାଲ ସେ ପାର୍ଟିନୁ ଡେଗିଦେଲେ ଆର ପାର୍ଟିକେ ଭଲ କହିବେ। ବେଲେ ଏନ୍ତା ଯେନ୍ ଆମର୍ ସମାଜ ଥି ଆମେ ରହୁଛୁଁ, ଆମର୍ ମାନଙ୍କର ଉନ୍ନତି କେନ୍ତା ହେବା ଦର୍ଶକ ବନ୍ଧୁ? ଯେନ୍ତା ମୁଇଁ କହିଛେଁ ଦର୍ଶକ ବନ୍ଧୁ ଯେ ସୁନ୍ଦରଗଡ଼ ଯେନ୍ତା ନେତାର ଅଭାବ ଅଛନ୍, ନିଶ୍ଚିତ ଭାବରେ ଓଡ଼ିଶାରେ ବି ନେତୃତ୍ୱର ଅଭାବ ଅଛେ। ନିଶ୍ଚିତ ଭାବରେ ଏଖେନ୍ ଆପଣ ଏଇଟା ମୋର୍ କଥାରେ ଏକମତ ହେବେ ଯେ ଏଖେନ୍ ଗୋଟେ ହିଁ ନେତା ଓଡ଼ିଶାରେ ଅଛନ୍, ସେଟା ହଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁନ୍, 2 ନମ୍ବର ନେତା କି ବିରୋଧୀ ଦଳ ବି ଦେଖୁନ୍, ଆଉ କେହି ନେତା ଅଛନ୍ କେଁ ଓଡ଼ିଶାରେ? ଆପଣ ନିଶ୍ଚୟ ଦେଖି ପକଉନ୍ ଯେ ଆଉ କିଏ ନେତା ଅଛନ୍ କେଁ, କି ବିରୋଧୀ ଦଳ ତାର ଭୂମିକା ଠିକ୍ ଭାବରେ ନିର୍ବାହ କରୁଛେ କେଁ? ଆପଣ ନିଶ୍ଚିତ ଭାବରେ ମୋର୍ କଥାରେ ଏକମତ ହେବେ, ଯଦି ବିରୋଧୀ ଦଳ ଠିକ୍ ଭାବରେ ତାର କଥା ଯଦି ରଖୁଥା, ଯଦି ଲୋକମାନଙ୍କର କଥା ରଖୁଥା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବିରୋଧୀ ଦଳ ସାଙ୍ଗେ ଠିଆ ହେତେ। ଆପଣ ବିଭିନ୍ନ କନଷ୍ଟିଚୁଏନ୍ସି ଯାଇକିରି ଦେଖୁନ୍ ଯେ ବିଭିନ୍ନ ଯେନ୍ ବିରୋଧୀ ଦଳ ଅଛନ୍, କେନ୍ ଯେହେତୁ ବିଜେଡ଼ି ପାୱାର ଅଛେ, ବିଭିନ୍ନ ବିରୋଧୀ ଦଳ ଯେନ୍ ଅଛନ୍ ସେମାନେ କରୁଛନ୍ କାଣା? ଆମର ସୁନ୍ଦରଗଡ଼ ଦେଖୁନ୍, ଯେହେତୁ ଓଡ଼ିଶାରେ ବିଜେଡ଼ିର ଶାସନ ଅଛେ, ଆମର ସୁନ୍ଦରଗଡ଼ ଦେଖୁନ୍, ସୁନ୍ଦରଗଡ଼ ସଦର କନଷ୍ଟିଚୁଏନ୍ସି ଥି ବିଜେପି ଏମଏଲଏ, ତଲସରା କନଷ୍ଟିଚୁଏନ୍ସି ଥି ବିଜେପି ଏମଏଲଏ। ଦେଖୁନ୍, ହେଲେ ବି ଆପଣ ଦେଖୁନ୍ ଯେ ବିରୋଧୀ ଦଳ କେତେ ସକ୍ରିୟ ଅଛନ୍ କି ଶାସକ ଦଳର ନେତାମାନେ କେତେ ସକ୍ରିୟ ଅଛନ୍, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଦେଖନ୍ତୁ, ଆଉ ଗୋଟେ ଏଇଟା ମୁଖ୍ୟ ବିଷୟବସ୍ତୁ ହେଲା, ସବୁ ପୁଞ୍ଜିପତି ସବୁ ଦଳରେ ଅଛନ୍, ଆଉ ସେମାନେ ଯେନ୍ ଦଳ ଜିତିଲେ ବି ସେ ପୁଞ୍ଜିପତି ମାନେ ନିଶ୍ଚିତ ଭାବରେ ସ୍ଥାନୀୟ ରାଜନୀତିକେ ବି ଚଲଉଛନ୍ ଆଉ ସ୍ଥାନୀୟ ପ୍ରଶାସନକେ ବି ଚଲଉଛନ୍। ଆପଣମାନେ କେନ୍ ନେତାର ଭରସାତେ ଆଗାମୀ 2024 ନିର୍ବାଚନରେ ଅବତାରିତ ହେବେ? ଆପଣ ଦେଖୁନ୍, ଯେନ୍ ଆଇଏଏସ୍ ଅଫିସର ମାନକେ ଆପଣ ଗାଲି ଦଉଛନ୍, ଆପଣଙ୍କର ନେତା ଯେନ୍ ନେତା ଅଛନ୍, ସେମାନେ ସକାଳ ପାଇଲେ ଯେନ୍ ଆମର ଜିଲ୍ଲାର ଜିଲ୍ଲାପାଳ ଅଛନ୍, ସେ ବି ଜଣେ ଆଇଏଏସ୍ ଅଫିସର, ତାଙ୍କର ନେ ଯାଇକିରି ହାତ ଯୋଡ଼ିକିରି ଠିଆ ହଉଛନ୍, ଆଜ୍ଞା ଏନେ ପାନି ନି ଆଇବାର୍, ସେନେ ଇଏ ନି ଆସବାର୍ କହିକିରି। ଏମଏଲଏ ତକ୍ ନୁ ଏମପି ତକ୍ ନୁ ଯାଇକିରି ସେନେ ରିକ୍ୱେଷ୍ଟ କରୁଛନ୍। କିନ୍ତୁ ସେଇ ଏମଏଲଏ ହଉ କି ସେଇ ଏମପି ହଉ, ବିଧାନସଭା ହଉ କି ପାର୍ଲାମେଣ୍ଟ ହଉ, ଲୋକମାନଙ୍କର ଆୱାଜ ନେଇ ଉଠାବାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମାଇନ୍ସ ନୁ ନେଇକରି ପାୱାର ପ୍ଲାଣ୍ଟ ନୁ ନେଇକରି ଅନେକ ଜାଗାରେ ଅନେକ ସମସ୍ୟା ଅଛି। ବେକାରୀ ସମସ୍ୟା ନୁ ନେଇକରି ଅନେକ ସମସ୍ୟା ଅଛି। ବେକାରୀ ସମସ୍ୟା ଯେନ୍ତା କିଛି ଦିନ ଆଗରୁ ଯୁବକମାନେ ଆମର ଚାକିରି ଦିଅ କହିକିରି, ସ୍ଥାନୀୟ ବେକାର ଯୁବକମାନକେ ସ୍ଥାନୀୟ ଜାଗାରେ ନିଯୁକ୍ତି ଦିଆଯାଉ କହିକିରି ଆନ୍ଦୋଳନ କଲେ ଆଉ ଚାଲି ଚାଲି ଆସିଥିଲେ ଜିଲ୍ଲାପାଳଙ୍କ ପାଖକେ। ଦେଖୁନ୍, ଇ ସବୁ ହଉଛି। ଆପଣଙ୍କର ନେତା ହିଁ ତ 5 ବର୍ଷ ହେଲା ଥିଲେ, ଆପଣଙ୍କର ନେତାମାନେ କଲେ କାଣା ଦର୍ଶକ ବନ୍ଧୁ? ଆଉ ଯୁବକମାନକେ ବି ଏଇଟା ମାନେ ଗୋଟେ ଶିକ୍ଷା ଅଛି, ଯେନ୍ 5 ବରଷ ଥି ଆପଣମାନଙ୍କର ଲାଗି କାଣା କରିଛନ୍, ଆପଣ ନିଶ୍ଚିତ ଭାବରେ ପଚରଉନ୍। ମୋର କହିବାରଟା ଖାଲି କହିବାର ଦର୍ଶକ ବନ୍ଧୁ, ମୁଇଁ ଜାଣିଛି ଆଗାମୀ ଦିନରେ ଆପଣମାନେ ସେଇ ପାର୍ଟି ବ୍ୟାନରରେ ହିଁ ନିଶ୍ଚିତ ଭାବରେ ଭୋଟ ଦେଇଦେବେ, କେବେ ଚିନ୍ତା ନି କରନ୍ତୁ। ଆଉ କୌଣସି ପାର୍ଟି କୌଣସି ଲୋକକେ ବି ଟିକେଟ୍ ଦେଇଦେଲେ ବି ଆପଣମାନେ ଚୁପ୍ ରହିବେ। କେତେବେଳେ କୌଣସି ପାର୍ଟିକେ ବି ନି କହନ୍ ଯେ ଭଲ ଲୋକକେ ଟିକେଟ୍ ଦଉନ୍। ପାର୍ଟିକେ ତ ଆପଣ ବାହାରିଆ ଲୋକ ତ କହି ନି ପାରନ୍, କିନ୍ତୁ ସେନେ ଯେନ୍ ନେତାମାନେ, କୁଜି ନେତାମାନେ ଅଛନ୍, ଯେନ୍ ମେମ୍ବର ଅଛନ୍ ବିଭିନ୍ନ ରାଜନୈତିକ ଦଳ ଥି, ସେମାନେ ବି ତା କେବେ ମୁହଁ ଖୋଲିକିରି ନି କହନ୍ ଯେ ମାନେ ଭଲ ଲୋକକେ ଗୋଟେ ଟିକେଟ୍ ଦିଆଯାଉ, ନୂଆ ଚେହେରାକେ ଗୋଟେ ଟିକେଟ୍ ଦିଆଯାଉ, ଯେନ୍ମାନେ ମାନେ ଆକ୍ଚୁଆଲି ସମାଜ ଲାଗି କାମ କରିକା ଚାହୁଁଛନ୍, ଲୋକମାନଙ୍କର ଲାଗି କାମ କରିକା ଚାହୁଁଛନ୍। ହେଥିର୍ ଲାଗି ତ ଦର୍ଶକ ବନ୍ଧୁ, ମୁଇଁ କହେସିଁ ଯେ ଆମର ସୁନ୍ଦରଗଡ଼ ଯେନ୍ତା ନେତା ବିହୀନ ସୁନ୍ଦରଗଡ଼ ହେଇଛେ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପରେ ଆମର ଓଡ଼ିଶା ବି ଗୋଟେ ପ୍ରକାର ମାନେ ନେତା ବିହୀନ ରାଜ୍ୟ ହେଇଯିବା। କାହିଁକି ସେକେଣ୍ଡ ଧାଡ଼ିର ନେତା ଆପଣମାନେ ନିଶ୍ଚିତ ଭାବରେ କେହି ନିନ। ଏଇଟା ଏତେ ଯାହା କହିଲେ ବି ଆପଣମାନେ ମୋର୍ କଥାରେ ଏକମତ ହେବେ। ଯଦି ସେକେଣ୍ଡ ଲାଇନ୍ର କିଏ ଲିଡର ଅଛନ୍ କି ଯିଏ ଯେ ନବୀନ ପଟ୍ଟନାୟକକେ ଟକ୍କର ଦେଲା ବାଗିର କିଏ ଯଦି ଲିଡର ଅଛନ୍ ଓଡ଼ିଶାରେ, ଆପଣମାନେ ନା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖୁନ୍ ଆଉ କହୁନ୍। ଆଉ ଯଦି ମୋର୍ କଥା ଯଦି ଆପଣ ସମାଲୋଚନା ବି କରବାର ଅଛି, ଏଇଟା ମୋର୍ ପଏଣ୍ଟ ଅଫ୍ ଭ୍ୟୁ ହେ, ମୋର୍ ଏନାଲିସିସ୍ ହେ, ମୁଇଁ ଆପଣମାନଙ୍କ ସାମ୍ନାତେ ରଖିଦେଲି ଯେ ମାନେ ଆପଣ ଦେଖୁନ୍, ଯେନ୍ ମାନେ ବି ଲାଷ୍ଟ ଟାଇମ୍ ଏମଏଲଏ ହେଇଛନ୍, ସେମାନେ କାଣା କାମ କରିଛନ୍ 5 ବରଷ। ଆଜକାଲି ତ ସୋସିଆଲ ମିଡ଼ିଆର ଜମାନା, ଆଜକାଲି ତ ଇଣ୍ଟରନେଟ୍ର ଜମାନା, ଆପଣମାନେ ନିଶ୍ଚିତ ଭାବରେ ଆନାଲିସିସ୍ କରିକିରି ଜାଣିପାରିବେ ଯେ କାଣା କାମ ହଉଛେ। ଆମକେ ତ ବିଭିନ୍ନ ମାନେ କେତେବେଳେ ଧର୍ମର ନାଁରେ, କେତେବେଳେ ଜାତିର ନାଁରେ ଆମକେ ବିଭିନ୍ନ ଇଏରେ ଉତ୍ସାହିତ କରାଯାଉଛେ, ଆମକେ ଡାଇଭର୍ଟ କରାଯାଉଛେ, ଆମନୁ ଭୋଟ ନେଇଯାଉଛନ୍। କିନ୍ତୁ ସେଇ ନେତାମାନେ ଯେନ୍ ଜାତିର ନାଁରେ, ଧର୍ମର ନାଁରେ ଭୋଟ ନେଇଯାଉଛନ୍, ଆଉ ବିଭିନ୍ନ ଆଳରେ ଆପଣଙ୍କରନୁ ଠକିକିରି ଭୋଟ ନେଇଯାଉଛନ୍, କବରସ୍ଥାନର ନାଁରେ ଭୋଟ ନେଇଯାଉଛନ୍, ଶ୍ମଶାନର ନାଁରେ ଭୋଟ ନେଇଯାଉଛନ୍। ସେମାନେ 5 ବରଷ ଯାକ କରୁଛନ୍ କାଣା? ଆପଣ ନିଶ୍ଚିତ ଭାବରେ ଏଇଟା ପ୍ରଶ୍ନ ନିଜକେ ବି ପଚରଉନ୍ ଆଉ ଆଗାମୀ ଦିନ ଲାଗି ରେଡ଼ି ବି ରହୁନ୍। ଆଉ ଯେବେ ତକ୍ ଆପଣମାନେ ଯେ ଖାଲି ଇ ସୋସିଆଲ ମିଡ଼ିଆରେ ସମାଲୋଚନା କରୁଥିବେ ଯେ ଭିକେ ପାଣ୍ଡିଆନ ବାହାରିଆ ଲୋକ ଦେଖେନ୍ ଇନେ ଚିଫ୍ ମିନିଷ୍ଟର ହେଇକି ଚାହୁଁଛନ୍ କହିଲେ, ଦର୍ଶକ ବନ୍ଧୁ, ନି ଆପଣଙ୍କର ପାଖରେ ନେତା ଅଛନ୍ କେ? ଯେହେତୁ ଭାରତର ସମ୍ବିଧାନ ଅଛି, ଯିଏ ବି ଯେନ୍ ରାଜ୍ୟରେ ଇଲେକ୍ସନ୍ ଥି ଉଠି ପାରବା, ଏଇଟା ଆପଣମାନେ ଡିନାଏ କରି ପାରନ୍, ଯିଏକି ଭାରତର ନାଗରିକ ହେଇଥିବା। ଆପଣ ଦେଖୁନ୍, କେନ୍ ମାନେ କେତେ ପ୍ରକାର ମୁରୁଖ ନେତା ବି ଅଛନ୍, ଯେନ୍ମାନେ ପାର୍ଲାମେଣ୍ଟରେ ବି ଅଛନ୍, ବିଧାନସଭାରେ ଅଛନ୍। ତାଙ୍କର ବିଭିନ୍ନ ଆପଣ ଷ୍ଟେଟମେଣ୍ଟ ମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ନେତା ହେଇକିରି, କେନ୍ଦ୍ରୀୟ ମନ୍ତ୍ରୀ ହେଇକିରି କି ମନ୍ତ୍ରୀ ହେଇକିରି ବି କେନ୍ତା ସେମାନେ ଷ୍ଟେଟମେଣ୍ଟ ସବୁ ଦଉଛନ୍। ଆଉ କେନ୍ତା ଯେନ୍ତାକି ଇନେ ଦେଖୁନ୍, ଆମେ ଇନେ କାଣା କହୁଛୁ, କିଛି ଦିନ ଆଗରୁ ଯେନ୍ତାକି ସୁନ୍ଦରଗଡ଼ରେ ଗୋଟେ ଛୁଆ ବଳାତ୍କାରୀ, ଯେନ୍ତାକି ଶିଶୁ ବଳାତ୍କାରୀକେ ଯେନ୍ତା ଫାଶୀ ଦଣ୍ଡ ଦିଆଗଲା ତୋଲ କୋର୍ଟରେ, ନିଶ୍ଚିତ ଭାବରେ ସେଟାକେ ବହୁତ ଲୋକ ସମାଲୋଚନା କଲେ, ସତ୍ କଥା ଦର୍ଶକ ବନ୍ଧୁ। କିନ୍ତୁ କିଛି ମାସ ଆଗରୁ ଆପଣ ଦେଖନ୍ତୁ, ଗୁଜରାଟରେ ଯେନ୍ତା ଗୋଧରା ଦଙ୍ଗାରେ ବିଲକିସ୍ ବାନୋର ଯେନ୍ ବଳାତ୍କାରୀ ଆଉ ତାଙ୍କର ପରିବାରକେ ହତ୍ୟା କରାଯାଇଥିଲା, ସେମାନକେ ଦେଖୁନ୍ ଜେଲ୍ନୁ ଛାଡ଼ି ଦିଆଗଲା। ସେତେବେଳେ କେହି ସମାଲୋଚନା କରିକା ଯେନି ବାହାରି। ସେତେବେଳେ ସାଧାରଣ ଲୋକ ଯେନ୍ମାନେ ଲୋକମାନେ ଆଜ ଯେନ୍ ଛୁଆ ଯେନ୍ ବଳାତ୍କାରୀର ବିରୋଧ କରିକିରି ସାମ୍ନାରେ ସମାଲୋଚନା କରୁଛନ୍, ଯେନ୍ ଆମର ସୁନ୍ଦରଗଡ଼ର ଲୋକ କି ଦୁସରା ଲୋକ ଯେନ୍ ସୋସିଆଲ ମିଡ଼ିଆରେ, ସେତେବେଳେ ଯେତେବେଳେ ଯେନ୍ ବଳାତ୍କାରୀ ମାନକେ ଯେତେବେଳେ ଜେଲ୍ନୁ ଛାଡ଼ି ଦିଆଗଲା, ସେତେବେଳେ ଆପଣମାନଙ୍କର ଭିତରୁ କେତେ ଲୋକ ସମାଲୋଚନା କରିଛନ୍, ନିଶ୍ଚିତ ଭାବରେ ନିଜକେ ପଚରଉନ୍। ଡବଲ ଷ୍ଟାଣ୍ଡାର୍ଡ ଥି ଦର୍ଶକ ବନ୍ଧୁ କେବେ ଦୁନିଆ ନି ଚଲେ। ଦର୍ଶକ ବନ୍ଧୁ, ଯେନ୍ଟା ଠିକ୍ ହେ ସେଟା ସବୁବେଳେ ଠିକ୍ ହେ, ଯେନ୍ଟା ମିଚ୍, ଯେନ୍ଟା ଠିକ୍ ନୁହେଁ ସେଟା ସବୁବେଳେ ଠିକ୍ ନୁହେଁ। ଆପଣକେ ମୋର୍ କଥା ପସନ୍ଦ ଲାଗ୍ବା କି ନି ଲାଗ୍ବା, ସେତାର୍ ଲାଗି ମୁଇଁ ଉତ୍ତରଦାୟୀ ନୁହେଁ, ରେସ୍ପନ୍ସିବୁଲ୍ ନୁହେଁ। ମୁଇଁ ନା ଆଇଛେ ଦର୍ଶକ ବନ୍ଧୁ, ଯେହେତୁ ମୁଇଁ କହୁଛେ ନିଜକେ ନିଜକେ ସାମ୍ବାଦିକ, ହେଥିର୍ ଲାଗି ମୁଇଁ ଆପଣକେ ସତ୍ କଥା କହିଦେବି। ଆପଣ ସେଟାକେ ଦୁଇଟା ତରାଜୁତି ତଲି ପାରନ୍ ଯେ ଏଇଟା ମାନେ ସତ୍ କହୁଛେ କି ମିଛ୍ କହୁଛେ। ଆଉ ନ୍ୟୁଜ୍ରେ ଯେନ୍ଟାକି ଖବର ହେ, ସେଠି ଭଲ୍ ଆଉ ଖରାପ ନି ଥାଏ ଦର୍ଶକ ବନ୍ଧୁ, ମିଛ୍ ଆଉ ସତ୍ ଥିସି। ଆପଣଙ୍କୁ ନୁ ସତ୍ କେଭେ ଲୁଚି ନି ଯାଉ କହିକିରି ମୁଇଁ ଏତ୍କି ମେହନତ ଥି ଖରା ଥି ଠିଆ ହେଇକିରି ଆପଣଙ୍କର ଲାଗି ବିଭିନ୍ନ ବିଶ୍ଳେଷଣ, ବିଭିନ୍ନ ଖବର ନେଇକିରି ଆସି। ଗତକାଲି ଯେନ୍ତା ମୁଇଁ ଆପଣମାନଙ୍କ ସାମ୍ନା ଥି ଖବର ନେଇକିରି ଆଇସିଥିଲି ଯେ କେନ୍ତା ଆମ୍ବୁଲାନ୍ସ ଥାଇକିରି ବି ଲୋକକେ ଆମ୍ବୁଲାନ୍ସ ନି ମିଲବା। ଆଜ ହେନ୍ତା ଏଇଟା ଯେହେତୁ ଭିକେ ପାଣ୍ଡିଆନର ଗୋଟେ ଚର୍ଚ୍ଚାର ପରିସର ଚାଲିছে ଆମ ରାଜ୍ୟରେ, ମୋତେ ଲାଗଲା ଯେ ମୋର ଯେନ୍ ଥିଙ୍କିଙ୍ଗ ଅଛେ, ମୋର ଯେନ୍ ବିଶ୍ଳେଷଣ ଅଛେ, ଆପଣମାନଙ୍କର ସାମ୍ନାଥି ରଖୁଛେ। ଆଉ ଯେ ମୁଇଁ ହେଥିର୍ଲାଗି ସୁନ୍ଦରଗଡ଼ବାସୀକେ ବିଶେଷ କରିକିରି ଅନୁରୋଧ କରୁଛେ ଯେ ମାନେ ନୂଆ ନେତା ସୃଷ୍ଟି କରନ୍ତୁ ଆଉ ନୂଆ ନେତା ସୃଷ୍ଟି ହଉ। ଆଗାମୀ ଯୁବପିଢ଼ିକେ ବି ମୁଇଁ କହୁଛେ ଯେ ଭଲ୍ ନେତା ସୃଷ୍ଟି ହଉ। ପଇସା କମାବାର୍ ଲାଗି ଖାଲି MLA MP ବନିଗଲେ ନି ହୁଏ। ଆଜ ଇଲେକ୍ସନ୍ ତି ଉଠବା ବେଲେ ଗୋଟେ MLA ଯଦି ହେଇଗଲେ, ତାଙ୍କର ଲାଖେ ଟଙ୍କା ଯଦି ସମ୍ପତ୍ତି ଅଛେ, 5 ବରଷ ବାଦ କି 10 ବରଷ ବାଦ ସେ କୋଟିପତି ହେଇଛନ୍ କାଁ ଯେ ଆପଣ ନିଶ୍ଚିତ ଭାବରେ ଏଟା ପ୍ରଶ୍ନ ପଚରନ୍। ସେଥିର୍ଲାଗି ଭଲ୍ ଲୋକକେ ଆପଣ ଭୋଟ ଦଉନ୍। ଆଉ ନିଶ୍ଚିତ ଭାବରେ ମୁଇଁ କହିବି ଯେ ଆପଣଙ୍କର ରାଜନୈତିକ ଦଳ ମାନକେ ବି ଆପଣ କହୁନ୍ ଯେ ସେମାନେ ଭଲ୍ ଲୋକକେ ଟିକିଟ୍ ଦେବେ, ହେଲେ ଯାଇକିରି ସିନା ଆପଣ ଭଲ୍ ଲୋକକେ ଭୋଟ ଦେବା ଲାଗି ଆଗ୍ରହର ହେବେ ୟା ଭଲ୍ ଲୋକମାନଙ୍କର ଭିତରୁ ଭଲ୍ ଲୋକ ବାଛିବେ। ଆଉ ସବୁ ଏକା ପ୍ରକାର ଲୋକକେ ଯଦି ଟିକେଟ୍ ଦେଇଦେବେ ରାଜନୈତିକ ଦଳର ଲୋକମାନେ, ନିଶ୍ଚିତ ଭାବରେ କେହି ନା କେହି ଜିତବେ, ଆପଣଙ୍କର ଭାଗ୍ୟ ସେଇ ହିଁ ରହିବା। ଆଉ ଯିବାର ଆଗରୁ ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଯେନ୍ ଏଖାନ 5T secretary ନୁ 5T chairman ହେଇଛନ୍, ନିଶ୍ଚିତ ଭାବରେ 5T transformation ଆଇଲା ବେଲେ ବହୁତ କିଛି ଭଲ୍ କାମ ହେଇଛି ଆଉ ଆଗାମୀ ଦିନରେ ବି ଆଶା ଅଛି ଭଲ୍ କାମ ହେବା କହିକିରି। ଆଉ ଯଦି କାହା ଯିଏ ବି ମୋର୍ କଥାକେ ସମାଲୋଚନା କରିକେ ଚାହୁଁଛନ୍, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସମାଲୋଚନା କରିପାରନ୍। ଆଉ ମୁଇଁ କୌଣସି ପାର୍ଟିକେ ସପୋର୍ଟ ନାଇଁ କରେ, କିନ୍ତୁ ମୋର୍ ପଏଣ୍ଟ ଅଫ୍ ଭ୍ୟୁ, ମୋର୍ ବିଶ୍ଳେଷଣ ଆପଣମାନଙ୍କ ସାମ୍ନାତେ ରଖିଦେସି। ଯଦି ଭଲ୍ ଲାଗୁଛେ, ନିଶ୍ଚିତ ଭାବରେ ଆପଣମାନେ ଏଟାକେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ, ତାକେ ସବସ୍କ୍ରାଇବ୍ କରୁନ୍। ଆଉ ଏଇ ଭିଡ଼ିଓ ସବୁ ଭାଇରାଲ କରବେ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ଭଲ୍ ହେବା ଆଉ ସମାଜ ଲାଗି ଭଲ୍ ହେବା। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।